ଆସନ୍ତା ୭ ତାରିଖରେ ଛତିଶଗଡ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ତା ପୂର୍ବରୁ ରାଜ୍ୟରେ ସୁରକ୍ଷାକୁ କଡାକଡି କରିଛି ପ୍ରଶାସନ। ମାଓ ଗତିବିଧି ଉପରେ କଡ଼ା ନଜର ରଖାଯାଇଛି। ବିଭିନ୍ନ ସ୍ଥାନରେ ଯବାନଙ୍କ ପକ୍ଷରୁ କମ୍ବିଂ ଅପରେସନ ଜାରି ରହିଛି। ୟା ଭିତରେ ଆଜି ଛତିଶଗଡ଼ର କାଙ୍କେର ଜିଲ୍ଲା ଅନ୍ତର୍ଗତ ଅନ୍ତଗଡ଼ ଅଞ୍ଚଳରେ ବିଏସ୍ଏଫ୍ ଏବଂ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ଦୀର୍ଘ ସମୟ ଧରି ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ନକ୍ସଲଙ୍କ ସମସ୍ତ କ୍ୟାମ୍ପକୁ ଧ୍ୱଂସ କରିଦେଇଛନ୍ତି ସୁରକ୍ଷାକର୍ମୀ। ଅନ୍ୟପଟେ ଜଙ୍ଗଲରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ସ୍ଥାନୀୟ ପୋଲିସ ଏବଂ ବିଏସ୍ଏଫ୍ ଫୋର୍ସ କମ୍ବିଂ ଅପରେସନକୁ ଜୋରଦାର କରିଛନ୍ତି। ସେପଟେ ଲ୍ୟାଣ୍ଡମାଇନ୍ ବିଛାଉଥିବା ମୃତ୍ୟୁ ଜାଲରେ ନିଜେ ଫସିଗଲା ମାଓବାଦୀ। ଆଇଇଡି ବ୍ଲାଷ୍ଟ ଯୋଗୁଁ ଜଣେ ମାଓବାଦୀର ମୃତ୍ୟୁ ହୋଇଛି। ଛତିଶଗଡ଼ ନକ୍ସଲ ପ୍ରଭାବିତ ଅଞ୍ଚଳ ମୁକରମ ଏବଂ ମାର୍କାଗୁଡ଼ା ମଧ୍ୟରେ ଘଟିଛି ଏହି ଘଟଣା। ଯବାନଙ୍କ ପାଇଁ ଆଇଇଡି ଖଞ୍ଜୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ନିଜ ଆଇଇଡି ବିସ୍ଫୋରଣରେ ନିଜର ମୃତ୍ୟୁ ହୋଇଛି। ବିସ୍ଫୋରଣ ବେଳେ ଭୟଙ୍କର ଶବ୍ଦରେ ଥରି ଉଠିଥିଲା ସ୍ଥାନୀୟ ଅଞ୍ଚଳ। ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବ। ଆସନ୍ତା ୭ ତାରିଖରେ ପ୍ରଥମ ପର୍ଯ୍ୟାୟ ଏବଂ ୧୭ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ। ପ୍ରଥମ ପର୍ଯ୍ୟାୟରେ ୨୦ଟି ଆସନ ଲାଗି ଭୋଟ ହେବ।